ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ବେସନରେ କେମିତି ଆପଣମାନେ ଘରେ ପୁରା ଇଜି ତରିକାରେ ମିଠା ବନେଇ ପାରିବେ, ସେ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା, ଦେଖିବେ ଏ ମିଠା ରେସିପିଟିରେ ନା ଆପଣମାନେ ଦୁଇଟି ମିଠାର ସ୍ୱାଦ ପାଇବେ। ବହୁତ ଟେଷ୍ଟି ୟୁନିକ୍ ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ମିଠା ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନ କରି ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଗିନା ନେଇଛି ଚିନି। ଯେତିକି ଚିନି ନେବା ତାର ହାଫ୍ କ୍ୱାଣ୍ଟିଟି ସେଥିରେ ପାଣି ଏଡ଼୍ କରି ତାକୁ ଶିରା ବନିବାକୁ ଆମେ ଗ୍ୟାସ୍ ଫ୍ଲେମ୍ରେ ବସାଇଦେବା। ତ ପୁଣି ଦେଖନ୍ତୁ, ଏଇଠି ମୁଁ ଯେତିକି ଚିନି ନେଇଥିଲି ନା, ସେତିକି କ୍ୱାଣ୍ଟିଟି ହିଁ ମୁଁ ସେଥିରେ ବେସନ ନେଇଛି। ଯେତିକି ବେସନ ନେବେ ତାର ହାଫ୍ କ୍ୱାଣ୍ଟିଟି ସେଥିରେ ଘିଅ ଏଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଘିଅକୁ ମେଲ୍ଟ କରିକି ଏଡ଼୍ କରିଛି। ତ ଘିଅକୁ ଏଡ଼୍ କରିସାରିବା ପରେ ଆମେ ଭଲସେ ଟିକେ ଘିଅରେ ପୁରା ମିକ୍ସ କରିଦେବା ବେସନକୁ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା ବେସନର। ତ ପ୍ରସ୍ତୁତ ହେଇସାରିବା ପରେ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ପୁଣି ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି ଗୋଟେ ଗିନା ନେଇଛି ବା ଟିଫିନ୍ ନେଇଛି ଗୋଟେ ଛୋଟଟି। ତ ଆପଣମାନେ ଯେଉଁଥିରେ ଚାହିଁବେ ଆକୁ ସେଟ୍ କରିପାରିବେ। ତ ପୁଣି ଏଠି କଦଳୀ ପତ୍ର ଆମେ ନେଇକି ଘିଅରେ ଗ୍ରୀସ୍ କରି ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ଆମ ଶିରା ବନିଲା ନାହିଁ, ଚାଲନ୍ତୁ ଚେକ୍ କରିଦେବା ଟିକେ। ତ ଦେଖନ୍ତୁ, ଏଇଭଳି ଚେକ୍ କରିବେ ନା, ଗୋଟେ ତାର ଯଦି ବନୁଛି, ଏ ପରଫେକ୍ଟ ବନିସାରିଛି। ସେଇଟା ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ହାର୍ଡ଼ ସଫ୍ଟ ବନେଇ ପାରିବେ। ଆପଣମାନେ ଚାହିଁଲେ ଆଉ ଟିକେ ବି ହାର୍ଡ଼ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଘିଅ ବେସନର, ତ ଏବେ ଆମେ ଚିନି ଶିରାରେ ତାକୁ ଏଡ଼୍ କରିଦେବା, ଭଲସେ ଟିକେ ମିକ୍ସ କରିଦେବା। ତ କଣ୍ଟିନ୍ୟୁ ପୁରା ମିକ୍ସ କରିବେ, ଯେମିତି ପୁରା ଚିନି ଶିରାରେ ନା ଏ ବେସନ ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଭଳି ଗୋଟେ ଟେକ୍ସଚର୍ ଆସିବା ଦରକାର। ତ ଏଇଭଳି ପୋଜିସନ୍ ଆସି ସାରିବା ପରେ ଆମେ ଗୋଟେ ଗୋଟେ ଚାମଚ ସେଇଥିରେ ଘିଅ ଏଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଲେଖେ ଘିଅ ଏଥିରେ ଏଡ଼୍ କରିଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମେ ମିକ୍ସ। ତ ଦେଖନ୍ତୁ, ପୁଣି ଥରେ ଚାଲନ୍ତୁ ଆଉ ଗୋଟେ ବଡ଼ ଚାମଚ ସେଇଥିରେ ଆମେ ଘିଅ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିବେ ଏଇ ଯେଉଁ ରେସିପିରେ ନା ଘିଅ ଟିକେ ଅଧିକ ଏଡ଼୍ ହୁଏ ଆଉ ଟେଷ୍ଟ ବି ବହୁତ ଗଜବ ପ୍ରକାର ଟେଷ୍ଟ ଆସିବ। ଇଏ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଦେଖିବେ ଘରେ ବନେଇବେ ନା ସମସ୍ତେ ପ୍ରଶଂସା କରିବେ, ଏତେ ଟେଷ୍ଟି ବନେ। ତ ପୁଣି ଥରେ ଏଇଭଳି ଆମେ କଣ୍ଟିନ୍ୟୁ 4ରୁ 5 ଚାମଚ ବଡ଼ ଚାମଚ ଏଥିରେ ମୁଁ ଘିଅ ଏଡ଼୍ କରିଛି। ତ ଆପଣମାନେ ଯେତିକି ପସନ୍ଦ ସେ ଅନୁସାରେ ବି ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଏଇଭଳି ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ଚାଲନ୍ତୁ ଆଉ ଗୋଟେ ବଡ଼ ଚାମଚ ବି ସେଇଥିରେ ଏଡ଼୍ କରିଦେବା ଘିଅକୁ। ତ ଏଇଭଳି ଆମେ କଣ୍ଟିନ୍ୟୁ ମିକ୍ସ କରିବା, ଯେଉଁ ପର୍ଯ୍ୟନ୍ତ ଦେଖିବେ ପୁରା ଚାରି ସାଇଡ଼୍ ପୁରା ତା'ର ମାନେ ଲାଇଟିଂ କଲର୍ ନ ଆସିଛି, ଯେଉଁ ପର୍ଯ୍ୟନ୍ତ ଚାରି ସାଇଡ଼୍ ଘିଅ ନ ଦେଖାଯାଉଛି, ସେ ପର୍ଯ୍ୟନ୍ତ ଆକୁ ଆମେ ଘିଅ ଏଡ଼୍ କରି ଭଲସେ ମିକ୍ସ କରିବା। ତ ଆପଣମାନେ ଦେଖନ୍ତୁ, ନୋଟିସ୍ କରନ୍ତୁ, ପୁରା ଚାରି ସାଇଡ଼୍ ଦେଖନ୍ତୁ ଘିଅ ବି ପୁରା ଦେଖାଗଲାଣି, କଲର୍ ବି ପୁରା ଚେଞ୍ଜ ହେଇସାରିଲା, ଷ୍ଟ୍ରକ୍ଚର୍ ବି ପୁରା ଚେଞ୍ଜ ହେଇସାରିଲା। ତ ଜାଣିଦେବେ ଯେ ଏ ପରଫେକ୍ଟ ପୁରା ବନିଗଲାଣି। ତ ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ବି କେତେ ବଢ଼ିଆ ପୁରା ଆମର ବନିକି ରେଡ଼ି ଏବେ ହେଇସାରିଲା। କିନ୍ତୁ ଆକୁ କଣ୍ଟିନ୍ୟୁ ଚଲେଇବେ, ଛାଡ଼ିକି ଟୋଟାଲି ବି ଯିବେ, ନହେଲେ ପୋଡ଼ିଯିବ, ଯେହେତୁ ବହୁତ ଗରମ ଅଛି। ତ ଦେଖନ୍ତୁ, ଏ ପରଫେକ୍ଟ ପୁରା ବନି ବି ସାରିଲାନି, ପୁରା କ୍ରିମ୍ର ଷ୍ଟ୍ରକ୍ଚର୍ ଆସିଗଲା। ତ ଏବେ ଚାଲନ୍ତୁ ଟିଫିନରେ ଆକୁ ଆମେ ଏଡ଼୍ କରି ଟିକେ ଆକୁ ସେଟ୍ ହେବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆପଣମାନେ ଚାହିଁଲେ କଣ୍ଟେନରରେ ବି ସେପ୍ ଦେଇପାରିବେ। ତ ମୁଁ ଏଠି ଟିଫିନରେ ହିଁ ଦେଇଛି। ତ ଏବେ ଆମେ ସେଟ୍ କରିଦେବା। ସେଟ୍ କରିକି ଆକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଏଇଭଳି ଆମେ ରଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଇଏ ପୁରା ଥଣ୍ଡା ବି ହେଇସାରିଲାଣି। ତ ଏବେ ଟିକେ ଆମେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିକିରି ଆକୁ ଆମେ କଭରକୁ ତାର ବାହାର କରିଦେବା। ତ ଦେଖନ୍ତୁ, ପରଫେକ୍ଟ ପୁରା ବନି ବି ସାରିଛି, କେତେ ବଢ଼ିଆ ପୁରା ରାଉଣ୍ଡ ସେପ୍ ଆସିଛି ଆମର। ତ ପୁରା ଦେଖନ୍ତୁ, ପୁରା ହାର୍ଡ଼ ବି ବନିଛି, ଆମେ ଯେମିତି ଚାହୁଁଥିଲେ ବନେଇବା ପାଇଁ ତାଠୁ ବି ପରଫେକ୍ଟ ବନିଛି ଇଏ। ତ ଏବେ ଚାଲନ୍ତୁ ଆକୁ ଆମେ କଟିଂ କରିବା। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ଆକୁ କଟିଂ କରି ସେପ୍ ଦେଇପାରିବେ। ଯେହେତୁ ଆମେ ଆଜି ମୈସୂର ପାକ ଷ୍ଟାଇଲର ବନାଉଛନ୍ତି, ତ ସେଇଭଳି ହିଁ ମୈସୂର ପାଗର ହିଁ ମୁଁ ଏଠି ସେପ୍ ଦେଉଛି। ତ ଦେଖନ୍ତୁ, ଟେଷ୍ଟ ବି ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଇଏ ମୈସୂର ପାଗର ବି ଟେଷ୍ଟ ଦେବ, ବର୍ଫିର ବି ଟେଷ୍ଟ ଦେବ। ତ ଯେହେତୁ ଘିଅ ଏଥିରେ ବହୁତ ଏଡ଼୍ ଥିଲା, ତ ବେସନ ଘିଅରେ ଯେହେତୁ ବନିଛି, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ପୁରା କ୍ୟାମେରା ସାମ୍ନାର ପାଖରୁ ଦେଖାଉଛି ଆପଣମାନଙ୍କୁ। ତ ଦେଖିବାକୁ ଇଏ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି ଲାଗିବ, ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣମାନଙ୍କୁ ଖଣ୍ଡ କରି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ପୁରା ସଫ୍ଟ ବି ବନିଛି। ତ ପାଟିରେ ପକଉ ପକଉ ହିଁ ପୁରା ମାନେ ପାଟିରେ ଯେବେ ବି ଦେଖିବେ ଏଡ଼୍ କରିବେ ନା, ଇଏ ପୁରା ମିଳେଇଯିବ, ଏତେ ପୁରା ଇଏ ଟେଷ୍ଟି ବନିଛି। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।